ଶକ୍ତିକାନ୍ତ ଦାସ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ଭାବେ ନିଯୁକ୍ତି ମିଳିଛି। ଇଏ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି। ପୂର୍ବତନ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଓଡ଼ିଶାର ଏହି ଆଇଏଏସ୍ ଅଫିସରକୁ ଗୁରୁ ଦାୟିତ୍ୱ ମିଳିଛି ପିଏମଓଙ୍କ ଅଫିସରେ, କାହିଁକିନା ପୂର୍ବରୁ ପି.କେ. ମିଶ୍ର ପ୍ରମୁଖ ସଚିବ ଅଛନ୍ତି। ବର୍ତ୍ତମାନ ଶକ୍ତିକାନ୍ତ ଦାସଙ୍କୁ ପ୍ରମୁଖ ସଚିବ 2 ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ନିଯୁକ୍ତି ମିଳିଛି, ଯାହା ଓଡ଼ିଆଙ୍କ ପାଇଁ ଗୋଟେ ଖୁସି ଖବର। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, କେମିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶକ୍ତିକାନ୍ତ ଦାସଙ୍କର ନିଯୁକ୍ତି? କେତେ ବଡ଼ ଭୂମିକା ନେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ?
ଦେଖନ୍ତୁ, ଆପଣ ମନେ ଥିବ ଯେତେବେଳେ ନିର୍ବାଚନ ପୂର୍ବରୁ ଗତ ବର୍ଷ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସାକ୍ଷାତକାର ଆମେ କରିଥିଲୁ। ସେ ସମୟରେ ସେ ଓଡିଆ ଲୋକମାନଙ୍କର ଦକ୍ଷତା ପ୍ରତି କେମିତି ତାଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, ସେ କଥା ସେ ଉଲ୍ଲେଖ କରିଥିଲେ ଏବଂ ଏକଥା ବି କହିଥିଲେ ଯେ ମୋର ପ୍ରମୁଖ ସଚିବ ମଧ୍ୟ ହେଉଛନ୍ତି ଜଣେ ଓଡିଆ କଥା। ସେ ପି.କେ. ମିଶ୍ରଙ୍କ କଥା ଉଲ୍ଲେଖ କରୁଥିଲେ। ପି.କେ. ମିଶ୍ର ସେପ୍ଟେମ୍ବର 1, 2019ରୁ ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ଶକ୍ତିକାନ୍ତ ଦାସ ସେମିତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ଭାବେ ଦାୟିତ୍ୱ ତୁଲେଇବେ। ଯେମିତି ଆମେ ଜାଣିଛନ୍ତି, ଶକ୍ତିକାନ୍ତ ଦାସଙ୍କର ଲମ୍ବା ଅଭିଜ୍ଞତା ପ୍ରଶାସନିକ କ୍ଷେତ୍ରରେ। ଜଣେ ଆଇଏଏସ୍ ଅଫିସର, 1980 ମସିହା ବ୍ୟାଚ୍, ତାମିଲନାଡୁ କ୍ୟାଡରର ଏବଂ ରେଭିନ୍ୟୁ ସେକ୍ରେଟାରୀ ଥିଲେ ଭାରତ ସରକାରଙ୍କର 2014, 2015 ଏବଂ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ଦେଖିବା ତାହେଲେ ଲମ୍ବା ଅଭିଜ୍ଞତା, 6 ବର୍ଷ କାଳ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ। 3 ବର୍ଷ ଏକ୍ସଟେନସନ ତାକୁ ମଧ୍ୟ ମିଳିଥିଲା। ଅର୍ଥାତ୍ ଶକ୍ତିକାନ୍ତ ଦାସଙ୍କର ପ୍ରଶାସନ ସହିତ ଆର୍ଥିକ ପରିଚାଳନାରେ ମଧ୍ୟ ଏକ ବଡ ଅଭିଜ୍ଞତା ରହିଛି, କାହିଁକିନା ବଜେଟ ପ୍ରସ୍ତୁତି, ରେଭିନ୍ୟୁ ସେକ୍ରେଟାରୀ ହିସାବରେ ପୁରା ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେହେତୁ ବିଶ୍ୱର ତୃତୀୟ ଅର୍ଥନୀତି ହବାକୁ ସ୍ୱପ୍ନ ଲକ୍ଷ୍ୟ ରଖି ଆଗକୁ ବଢୁଛି ପଞ୍ଚମ ଅର୍ଥନୀତିରୁ, ତ ସେଇ ହିସାବରେ ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ଯୋଗଦାନ ରହିବ ଶକ୍ତିକାନ୍ତ ଦାସଙ୍କର। ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଯେହେତୁ ଅଭିଜ୍ଞତା ଲମ୍ବା ରହିଛି, ବର୍ତ୍ତମାନ ଯେହେତୁ ପି.କେ. ମିଶ୍ର ମଧ୍ୟ ରହିଛନ୍ତି, ଇଏ ତାଙ୍କ ସହିତ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ 2 ଭାବେ କାମ କରିବେ, ତ ସେଇ ଦୃଷ୍ଟିରୁ ତାଙ୍କର ସେ ଅଭିଜ୍ଞତାକୁ ଦେଖି ମଧ୍ୟ ତାଙ୍କୁ ସେ ଦାୟିତ୍ୱ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଧର୍ମେନ୍ଦ୍ର ଆମମାନଙ୍କ ପାଇଁ ହେଉଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ନମ୍ବର 1, ନମ୍ବର 2, ଅର୍ଥାତ୍ ଦୁଇ ଜଣ ବିଗ୍ ବସ୍ ହଉଛନ୍ତି ଓଡିଆ। ଇଏ ହଉଛି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ କୋଉଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡିଆଙ୍କ ଦକ୍ଷତା ପ୍ରତି ଆସ୍ଥା ରହିଛି, ଇଏ ହେଉଛି ତାର ଆଉ ଗୋଟିଏ ପ୍ରମାଣ। ପୂର୍ବରୁ ଆମେ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ଦେବା, ଓଡିଶାକୁ ଗୁରୁତ୍ୱ ଦେବା, ସେସବୁ କଥା ଆମେ ଉଲ୍ଲେଖ କରୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ନିଜ ଟିମରେ, ନିଜ କୋ ଟିମରେ ଦୁଇ ଦୁଇ ଜଣ ଓଡିଆଙ୍କୁ ବାଛିବା, ଦୁଇ ଜଣ ଓଡିଆ ଆଇଏଏସ୍ କୁ ବାଛିବା ଅନେକ କିଛି ପ୍ରତିପାଦନ କରୁଛି ଯେ ଯେହେତୁ ସେ ତାଙ୍କର ଦକ୍ଷତାକୁ, ଯଦିଓ ତାମିଲନାଡୁ କ୍ୟାଡରର ଶକ୍ତିକାନ୍ତ ଦାସ କିନ୍ତୁ ଲମ୍ବା ସମୟ ଦିଲ୍ଲୀରେ ବିଭିନ୍ନ ମନ୍ତ୍ରଣାଳୟରେ କାମ କରିବା ଭିତରେ ମଧ୍ୟ ତାଙ୍କ ଦକ୍ଷତାକୁ ସେ ସାମ୍ନାକୁ ଆଣିଛନ୍ତି, ଯାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜରକୁ ଆସିଛି। ନିଶ୍ଚିତ ଭାବରେ ଆଜିର ସିଲେକ୍ସନ ମଧ୍ୟ ତାହା ହିଁ ସୂଚାଉଛି, କାହିଁକିନା ଯୋଉ ଭଳିଆ ଖବର ଆସୁଛି, ଯୋଉ ପ୍ରକୃତରେ କ୍ୟାବିନେଟ କମିଟି ଅନ୍ ଆପଏଣ୍ଟମେଣ୍ଟ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସ୍ପଷ୍ଟ ଭାବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ସମୟ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଯେ coterminous with the term of the Prime Minister or until further order ବୋଲି କୁହାଯାଉଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ।
ଅର୍ଥନୈତିକ ବ୍ୟାପାର ସଚିବ ଥିଲେ, ସେତେବେଳେ ପ୍ରମୁଖ ଭୂମିକା ନେଇଥିଲେ। ଯେତେବେଳେ ସେ ରିଟାୟାର୍ଡ ହେଲେ, ତାଙ୍କୁ ଫାଇନାନ୍ସ କମିଶନର ସଦସ୍ୟ କରାଗଲା, ତାପରେ ଆରବିଆଇର ଗଭର୍ଣ୍ଣର ଭାବେ ଦାୟିତ୍ୱ ଦିଆଗଲା। ଗୋଟେ ଲମ୍ବା ପ୍ରୋସେସ ହେଲା ଏବଂ ଲମ୍ବା ଦାୟିତ୍ୱ ତାଙ୍କୁ ଦିଆଗଲା। ଯେତେବେଳେ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ରୋଲ ରହିଛି, ତାଙ୍କୁ ନିହାତି କିଛି ଏ ଦିଗରେ କିଛି କାମ କରିବାରୁ ସେଠି ଅପରଚ୍ୟୁନିଟି ମିଳିପାରିବ।
ଦେଖନ୍ତୁ, ତାହା ହଉଛି ବର୍ତ୍ତମାନ ପୁରା କେନ୍ଦ୍ର ସରକାରଙ୍କ ସହିତ ପୁରା ଭାରତ ପାଇଁ ଚ୍ୟାଲେଞ୍ଜ। ତ ସେ ଦୃଷ୍ଟିରୁ ଅର୍ଥନୀତିରେ ବ୍ୟାପକ ସୁଧାର ଆଣିବା ଏବଂ ଯୋଉଭଳି ଭାବେ ଆମେ ଆଗକୁ ବଢୁଛେ, ଯେମିତି ମୁଁ ଆପଣଙ୍କୁ କହିଲି, ସେ ହେଉଛନ୍ତି 25ତମ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କର। 6 ବର୍ଷ ଗୋଟେ ଲମ୍ବା ସମୟ ରିଜର୍ଭ ବ୍ୟାଙ୍କରେ କଟେଇଛନ୍ତି। ତ ସେ ଦୃଷ୍ଟିରୁ ତା ପୂର୍ବରୁ ମଧ୍ୟ ଫାଇନାନ୍ସ ମିନିଷ୍ଟ୍ରିରେ ରେଭିନ୍ୟୁ ସେକ୍ରେଟାରୀ ହିସାବରେ, ଫାଇନାନ୍ସ ଇକୋନୋମିକ ଆଫେୟାର ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତ ସେ ଦୃଷ୍ଟିରୁ ଏସବୁ ଅଭିଜ୍ଞତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆବଶ୍ୟକତା ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଯେତେବେଳେ କି ଭାରତ ନିଶ୍ଚିତ ଭାବରେ ବିଶ୍ୱର ତୃତୀୟ ବଡ ଅର୍ଥନୀତି ହବାର ଦିଗରେ ଆଗକୁ ବଢୁଛି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ସେ କଥାକୁ ବିକଶିତ ଭାରତର ସ୍ୱପ୍ନ କଥା ଉଲ୍ଲେଖ କରୁଛନ୍ତି। ତ ସେ ଦୃଷ୍ଟିରୁ ଯେତେବେଳେ ବିଭିନ୍ନ ଯୋଜନାକୁ ପ୍ରଣୟନ କରିବା, କାର୍ଯ୍ୟକାରୀ କରିବା
ନିହାତି ଯୋଜନାକୁ କାର୍ଯ୍ୟାନ୍ୱୟନ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।